କଲ୍ୟାଣ ମଣ୍ଡପ 37 ଲକ୍ଷ ବ୍ୟୟ କରିବା ପରେ ଆଜକୁ 9ବର୍ଷ ବିତିଗଲା, ସମ୍ପୂର୍ଣ୍ଣ ହୋଇପାରିଲାନି କଲ୍ୟାଣ ମଣ୍ଡପ ନିର୍ମାଣ। ଅଧାଗଢ଼ା ହୋଇ ପଡ଼ି ରହିଛି କଲ୍ୟାଣ ମଣ୍ଡପ। କାର୍ଯ୍ୟକ୍ଷମ ହେବା ପୂର୍ବରୁ ଭାଙ୍ଗିରୁଜି ଗଲାଣି। ଜିଲ୍ଲା ପ୍ରଶାସନ ହେଉ କି ସ୍ଥାନୀୟ ନେତାଙ୍କ ଆନ୍ତରିକତାର ଅଭାବ କବି ସୂର୍ଯ୍ୟନଗରରେ ଜଳଜଳ ହୋଇ ଦେଖାଯାଉଛି। ଅନ୍ୟପକ୍ଷରେ ନିର୍ମାଣ ସମୟରେ ଆସିକା ସାଂସଦ ସ୍ୱର୍ଗତ ଲଡୁ ସ୍ୱାଇଁ ଓ କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ବି ସୁଜ୍ଞାନ ଦେଓଙ୍କ ଜିଦ୍ରେ ଆରମ୍ଭ ହୋଇଥିବା ଦୁଇଟି କଲ୍ୟାଣ ମଣ୍ଡପ ମଧ୍ୟରେ ଗୋଟିଏ କାର୍ଯ୍ୟକ୍ଷମ ହେବାର 7 ବର୍ଷ ବିତିଯାଇଥିଲେ ମଧ୍ୟ ସୁଜ୍ଞାନଙ୍କ ଅନୁଦାନରେ ନିର୍ମିତ କଲ୍ୟାଣ ମଣ୍ଡପ ଅଧାଗଢ଼ା ହୋଇ ପଡ଼ି ରହିଲା। ହୀନ ରାଜନୀତି ପ୍ରକଳ୍ପ ନିର୍ମାଣରେ ବାଧା ସୃଷ୍ଟି କରିଥିବା ଆଲୋଚନା ହେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଦୁଇଟି କଲ୍ୟାଣ ମଣ୍ଡପ କାମ 2014 ମସିହାରେ ଆରମ୍ଭ ହୋଇଥିବା ବେଳେ 7 number ward city training school ଜାଗାରେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପ ଅଧାଗଢ଼ାରେ ରହିଯାଇଛି। ମିଳିଥିବା ସୂଚନା ପ୍ରକାରେ 2014-2015 ମସିହାରେ ସ୍ପେଶାଲ ଡେଭଲପ ପ୍ରୋଗ୍ରାମ ଅନୁଦାନରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 10 ଲକ୍ଷ ଓ ସାନିଟେସନ ପାଇଁ 7 ଲକ୍ଷ, ମୋଟ 17 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। କାର୍ଯ୍ୟ ତଦାରଖ କରିବା ପାଇଁ କବି ସୂର୍ଯ୍ୟନଗର ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ବେଳେ 3 ମାସ ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ ଥିବା ବିଭାଗୀୟ ଚିଠିରୁ ଜଣାଯାଇଛି। ପୁଣି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ତତ୍କାଳୀନ ବିଧାୟିକା ସୁଜ୍ଞାନ ଦେଓ ବିଧାୟିକା ହାତ ପାଣ୍ଠିରୁ 2017-2018ରେ 10 ଲକ୍ଷ ଏବଂ 2018-2019ରେ 10 ଲକ୍ଷ ଅନୁଦାନ ଦେଇଥିବା ଜଣାଯାଇଛି। ମୋଟ 37 ଲକ୍ଷ ବ୍ୟୟ ପରେ ବି କାମ ଅସମ୍ପୂର୍ଣ୍ଣ ଥିବା ଦେଖିବାକୁ ମିଳିଛି। କୋଉଠି ଅଟକିଛି ବିକାଶ, ତାହା ସହରବାସୀ ଅଜ୍ଞ ଥିବାବେଳେ ପୂର୍ବରୁ ରାଜନୈତିକ ମନାନ୍ତରରେ ଥିବା କୋଉଠି ଅଟକିଛି ବିକାଶ, ତାହା ସହରବାସୀ ଅଜ୍ଞ ଥିବାବେଳେ ପୂର୍ବରୁ ରାଜନୈତିକ ମନାନ୍ତର ଥିବା ଯୋଗୁଁ ସୁଜ୍ଞାନଙ୍କ ଅନୁଦାନରେ ନିର୍ମିତ ପ୍ରକଳ୍ପକୁ କେହି ଦୃଷ୍ଟି ଦେଉନଥିବା ଚର୍ଚ୍ଚା ହେଉଛି। 9 ବର୍ଷ ବିତି ଯାଇଥିଲେ ମଧ୍ୟ ଅର୍ଦ୍ଧ ନିର୍ମିତ କଲ୍ୟାଣ ମଣ୍ଡପକୁ ସମ୍ପୂର୍ଣ୍ଣ କରିବାକୁ କାହାର ମନ ଡାକୁନଥିବା ଉଦ୍ବେଗ ଦେଖାଦେଇଛି। କୁଆଡ଼େ ଗଲେ କବି ସୂର୍ଯ୍ୟନଗର ବିକାଶ ପୁରୁଷମାନେ? କିଏ କରିବ ସମ୍ପୂର୍ଣ୍ଣ କେହି କଲ୍ୟାଣ ମଣ୍ଡପକୁ? କିଏ କରିବ ସମ୍ପୂର୍ଣ୍ଣ ସେହି କଲ୍ୟାଣ ମଣ୍ଡପକୁ? ସରକାରୀ ଟଙ୍କାର ଅପବ୍ୟବହାର କରି ସହରର ବିକାଶ ଚାହୁଁଥିବା ବ୍ୟକ୍ତି ବିଶେଷମାନେ ନୀରବ ରହିଛନ୍ତି କାହିଁକି? ୟାକୁ ନେଇ ଏବେ ପ୍ରଶ୍ନ ଉଠିଛି। ହସ୍ତଗତ ତଥ୍ୟକୁ ନେଇ ଭଗ୍ନ ଅବସ୍ଥାରେ ଅଧାଗଢ଼ା ପ୍ରକଳ୍ପକୁ ଲୋକଲୋଚନକୁ ଆଣିବାରେ ଉଦ୍ୟମ କରିଥିଲେ ମଧ୍ୟ ଅଧା ପନ୍ତରିଆ କଲ୍ୟାଣ ମଣ୍ଡପ ସମ୍ପର୍କରେ ପୁରା ତଥ୍ୟ ପୁଣି ଆପଣଙ୍କୁ ଅବଗତ କରିବାକୁ ଚେଷ୍ଟା କରିବୁ। ତେବେ ଆସନ୍ତୁ ଶୁଣିନେବା କୃପାସିନ୍ଧୁ ସ୍ୱାଇଁଙ୍କ ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି।
କଲ୍ୟାଣୀ ମଣ୍ଡପ ତ ସେ ଆମର NAC ତରଫରୁ ଯେଉଁ କଲ୍ୟାଣୀ ମଣ୍ଡପ ହେଇଥିଲା, ତା ପୂର୍ବରୁ ଆର କାମ ଆରମ୍ଭ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆର ନାଁ ଗନ୍ଧ କିଛି ଉଠୁନି। ଆଉ ଖାଲି ଗୁଡ଼ା ଖାଲି ପ୍ରହସନ ସିନା, ଆଉ କିଛି ନାହିଁ। ଭଲ ହେଇଥାନ୍ତା କି ଆ ପ୍ରତି ଟିକେ ଦୃଷ୍ଟି ଦେଇଥିଲେ ଭଲ ହୁଅନ୍ତା। ଆଉ ଏ ଖାଲି ପ୍ରହସନଟା ନ କରିକି ଟିକେ କାମରେ କରିଥିଲେ ଭଲ ହେଇଥାନ୍ତା। କାମରେ କାକୁଡ଼ି ଛୁରୀ ଉପରେ ପଡ଼ୁ କି ଛୁରୀ କାକୁଡ଼ି ଉପରେ ପଡ଼ୁ, ଉଭୟ ପକ୍ଷେ କାକୁଡ଼ିର ହିଁ ଲସ୍। ସେଠି ଆମେ କେବଳ ଦେଖଣାହାରି, ତା ଛଡ଼ା ଆଉ କିଛି ନାହିଁ। ଆକୁ ନେଇ କହିବୁ କ'ଣ? ଆଉ କିଛି କହିବାକୁ ବାଟ ହିଁ କିଛି ନାହିଁ।
କଲ୍ୟାଣ ମଣ୍ଡପ ଯାହା ଦୀର୍ଘ 10 ବର୍ଷ ହେଲା ପଡ଼ି ରହିଛି, ଲୋକଙ୍କର କାମରେ ଆସୁନି। ତେବେ ଏଭଳି ଏକ ତା ପରବର୍ତ୍ତୀ ସମୟରେ କବି ସୂର୍ଯ୍ୟନଗର NAC ପକ୍ଷରୁ ଯେଉଁ କଲ୍ୟାଣ ମଣ୍ଡପ ହୋଇଥିଲା, ତାହା କାର୍ଯ୍ୟକ୍ଷମ ହୋଇ ଅନେକ ଭୋଜିଭାତ ସରିଲାଣି। କିନ୍ତୁ ଏଠାରେ ଏଇ ଉପକଣ୍ଠରେ ରହିଥିବା କଲ୍ୟାଣ ମଣ୍ଡପ ଆଜି ଯାଏଁ ପଡ଼ି ରହିଛି। ତେବେ ଆସନ୍ତୁ ଶୁଣିବା ଲୋକଙ୍କ ମୁହଁରୁ, ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ କଲ୍ୟାଣ ମଣ୍ଡପ ସମ୍ପର୍କରେ। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଏଇଟା ବହୁତ ଦିନ ହେଲା ତିଆରି ହେଲାଣି। ଆ ପଛରେ ତିଆରି ହେବା କଲ୍ୟାଣ ମଣ୍ଡପର ଭୋଜିଭାତ ହେଉଛି, କିନ୍ତୁ ଆମର ଏଇଟା ହେଇପାରୁନି।
ଆଜ୍ଞା, କ'ଣ କହିବେ? ସରକାରକୁ କ'ଣ କହିବେ ଆପଣ?
ସରକାରଙ୍କୁ କହିବାର ଉଦ୍ଦେଶ୍ୟ ଯେ ଯଦିଓ ଜିନିଷଟା କଲେ, ତାହେଲେ ସମ୍ପୂର୍ଣ୍ଣ କାହିଁକି ମାନେ କରିକି ନ ଛାଡ଼ିଲେ? ଆଉ ଅବହେଳିତ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଲା, କୌଣସି ଲୋକଙ୍କର କୌଣସି କାମରେ ବି ଆସିଲାନି। ଆଉ ଅଯଥା କରିକି ଲାଭଟା କ'ଣ?
କ'ଣ ଭାଇ କହିବେ?
କଲ୍ୟାଣ ମଣ୍ଡପ ଏଇଟା ଚାଲିଲା, ଏଇଟା ଖତ ଅଦା ଭଳିଆ ହେଇଗଲାଣି, ଏଇଟା ପଡ଼ିଅଛି।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ଅରିଆ ନ୍ୟୁଜ୍।